ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସରକାରଙ୍କ ତରଫରୁ ନବଜାତ ଶିଶୁମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖବର। ନବଜାତ ଶିଶୁଙ୍କୁ ହସ୍ପିଟାଲରେ ମିଳିବ ଆଧାର କାର୍ଡ଼। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ରାଜ୍ୟରେ 100% ଆଧାର ନମ୍ବର ଆବଣ୍ଟନ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ନବଜାତ ଶିଶୁଙ୍କୁ ହସ୍ପିଟାଲରେ ହିଁ ଆଧାର ପରିସରଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାଲ ଆଧାର କାର୍ଯ୍ୟକ୍ରମ ଅନ୍ତର୍ଗତ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏହି ସୁବିଧା ହସ୍ପିଟାଲଗୁଡ଼ିକରେ ପ୍ରଚଳନ କରିବାକୁ ଯାଉଛି। ରାଜ୍ୟ IT ସଚିବ ମନୋଜ ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପିଲାଙ୍କ ପାଇଁ ବାଲ ଆଧାର କାର୍ଯ୍ୟକ୍ରମ ପୂର୍ବରୁ ଦେଶରେ କାର୍ଯ୍ୟକାରୀ ହେଉଛି। ତେବେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ହସ୍ପିଟାଲରେ ଏହି ଆଧାର ଯୋଗାଇବାକୁ ଯାଉଛି। ରାଜ୍ୟରେ 0ରୁ 5 ବର୍ଷ ବୟସର ପିଲାଙ୍କ ପାଇଁ ଆଧାର ପଞ୍ଜୀକରଣ ପରିମାଣ ବେଶ୍ ନଗଣ୍ୟ ଥିବାରୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ନବଜାତ ଶିଶୁ ଜନ୍ମ ହେବା ମାତ୍ରେ ଏହି ଆଧାର ପଞ୍ଜୀକୃତ ହୋଇପାରିବେ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ନବଜାତ ଶିଶୁଙ୍କୁ ହସ୍ପିଟାଲରେ ବାୟୋମେଟ୍ରିକ୍ ବିନା ହିଁ ଆଧାର ପଞ୍ଜୀକୃତ କରାଯିବ। ବାଲ ଆଧାର ଅନ୍ତର୍ଗତ ସେମାନଙ୍କୁ 12ଟି ସଂଖ୍ୟା ବିଶିଷ୍ଟ ନମ୍ବର ପ୍ରଦାନ କରାଯିବ। ନବଜାତ ଶିଶୁର ଫଟୋ ଓ ଗାଁ ଠିକଣା ଆଦି ତଥ୍ୟକୁ ତାଙ୍କର ପିତାମାତାଙ୍କ ଆଧାର କାର୍ଡ଼ ସହ ସଂଯୁକ୍ତ କରାଯାଇ 12ଟି ସଂଖ୍ୟା ବିଶିଷ୍ଟ ଆଧାର ନମ୍ବର ଯୋଗାଇ ଦିଆଯିବ। ଯେତେବେଳେ ସମ୍ପୃକ୍ତ ଶିଶୁ 5 ବର୍ଷ ଓ 15 ବର୍ଷର ହୋଇଯିବ, ନିଜର ବାୟୋମେଟ୍ରିକ୍ ତଥ୍ୟ, ଆଙ୍ଗୁଳି ଚିହ୍ନ, ଆଖିପତା ଓ ମୁହଁ ଆଦି ଫଟୋକୁ ଅପଡେଟ୍ କରିପାରିବେ। ସୂଚନାଯୋଗ୍ୟ, 0ରୁ 5 ବର୍ଷ ବୟସର ପ୍ରାୟ 40.36 ଲକ୍ଷ ପିଲା ରାଜ୍ୟରେ ଥିବାବେଳେ ସେଥିରୁ ମାତ୍ର 14.83 ଲକ୍ଷ ପିଲା ଏପର୍ଯ୍ୟନ୍ତ ଆଧାର ପଞ୍ଜୀକରଣ କରାଇ ପାରିଛନ୍ତି। ଧନ୍ୟବାଦ।